ପ୍ରଣବକୁ ଧୋଇଲେ ଜୟନାରାୟଣ, କହିଲେ ଚାଟୁକାରିତାର ବି ଗୋଟେ ସୀମା ଥାଏ। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିଲେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ହେଲେ ନିଜେ ଟାର୍ଗେଟ ହୋଇଗଲେ। ସୋସିଆଲ ମିଡିଆରେ ବବିଙ୍କୁ ଜୟନାରାୟଣ ପୁରା ଧୋଇଦେଲେ। ଖାଲି ଏତିକି ନୁହେଁ, ସବୁ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେଲେ। ହେଲେ ଯେଉଁପରି ଢଙ୍ଗରେ ଜୟନାରାୟଣ ଉତ୍ତର ଦେଲେ, ତାହାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ ବବି ଭାବିଥିଲେ କେନ୍ଦ୍ର ବିରୋଧରେ ମିଛ କହି ଖସିଯିବେ ବୋଲି, କିନ୍ତୁ ସତ କହି ଗୁମର ଖୋଲିଦେଲେ ଜୟନାରାୟଣ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବବି। ମିଛ କହିଲେ ଲୋକ ଗ୍ରହଣ କରିବେନି। ପୂର୍ବରୁ ତ ଯାହା ମିଛ କହୁଥିଲେ କହୁଥିଲେ, ଏବେ ଷଡ଼ଯନ୍ତ୍ର କରି ମିଛ କହୁଛନ୍ତି। ବିନା ତଥ୍ୟରେ, ବିନା ଦସ୍ତାବିଜରେ ଗୁଜବ ପ୍ରଚାର କରିବାକୁ ଚକ୍ରାନ୍ତ କରିଥିଲେ। ବବିଙ୍କ ଅଭିଯୋଗ ଅନୁସାରେ ଯେତେବେଳେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କଲେ, ମିଶନ ଶକ୍ତି ମାଙ୍କ ଦୁବାଇ ଯିବା ବନ୍ଦ କରିଦେଲେ। ଆଉ ଯେବେ ସେ ନାମାଙ୍କନ ଦାଖଲ କଲେ, ମିଶନ ଶକ୍ତି ସଚିବ କେନ୍ଦ୍ରାପଡ଼ାର ଝିଅ ସୁଜାତା ରାଉତଙ୍କୁ ବାହାର କଲେ। ବାସ୍, କିଛି ଏମିତି ମିଛ ଗପ ଲେଖିଥିଲେ ବବି, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଜୋରଦାର ଚର୍ଚ୍ଚା।